ଓଡ଼ିଶା, ସତ୍ୟତାର ପରିଚୟ।
9 ମାସ ଶିଶୁର ବଢୁଛି ମୁଣ୍ଡ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ବାପା ମା। ଅସ୍ୱାଭାବିକ ଭାବେ 9 ମାସ ଶିଶୁର ଦିନକୁ ଦିନ ବଢ଼ିଯାଉଛି ମୁଣ୍ଡ। ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ବାରସ୍ଥ ହେଲେ ଶିଶୁର ମା ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକର ଗଛାପଡ଼ା ଅଧୀନସ୍ଥ ପକାରୀ ଗ୍ରାମ ପଞ୍ଚାୟତ ପକାରୀ ଗ୍ରାମରେ। କାମେଶ୍ୱର ଦିଗାଲଙ୍କ ଝିଅ 9 ମାସ, ମୁଣ୍ଡଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରେ ଶିଶୁଟି ଜନ୍ମଗ୍ରହଣ କରିଥିଲା। ଦେଢ଼ ମାସ ପରେ ମୁଖ୍ୟ ଚିକିତ୍ସାଳୟରୁ ଶିଶୁର ସୁସ୍ଥତା ହେବା ପରେ ତାକୁ ତାଙ୍କ ନିଜ ବାସଭବନକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ 3 ମାସ ପୂରଣ ନ ହେବା ପୂର୍ବରୁ ଶିଶୁର ମୁଣ୍ଡ ବଢ଼ିବାରେ ଆରମ୍ଭ ହେବାରୁ ତାକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପହଞ୍ଚି ଶିଶୁଟିକୁ ଚିକିତ୍ସା କରିଥିଲେ ସୁଦ୍ଧା ସୁଧାର ଆସିପାରୁନାହିଁ ବୋଲି କାମେଶ୍ୱର ଓ ନିଜ ପତ୍ନୀ ଗଣମାଧ୍ୟମ ଆଗରେ ଆଖିରୁ ଲୁହ ଗଡ଼ାଇ କରୁଣ କଣ୍ଠରେ ପ୍ରକାଶ କରିଛନ୍ତି।
କଲେକ୍ଟର ଅଫିସ ଗଲୁ, କହିଲେ ତମର କାମ ହେବ ନାହିଁ ଏଠି, ଆଉ ଯାଅ କଟକ ଯିବ, ସେ ଗାଡ଼ି ପଠେଇଦେବୁ ଆଉ ସେ ଗାଡ଼ିରେ ପଳେଇବୁ ଏମିତି କହିଲେ।
ଗାଡ଼ି ପଠେଇଦେବେ କହିଛନ୍ତି?
ହଁ।
ଆଉ କ'ଣ ରେଡ୍ କ୍ରସ୍ ଫଣ୍ଡରୁ କ'ଣ ପଇସା ପତ୍ର ସାହାଯ୍ୟ କ'ଣ କ'ଣ ହବ କି କ'ଣ କହୁଥିଲେ କି?
ନାଇଁ, ସେଇଟା ତ କହିବାକୁ ଚାହୁଁଛୁ ଆଜ୍ଞା।
ନାଇଁ କରୁଛନ୍ତି?
ହଁ, ସେଇଟା କଲେକ୍ଟର ପାଖକୁ ଯାଇ ବି ପାରିଲୁ ନାହିଁ ଆମେ।
ଯାଇପାରିଲେନି?
ନାଇଁ।
କାହିଁକି?
ସେ ଆଉ ଜଣେ କେତେ ଜଣ ନାଇଁ ମନା କଲେ, ଆଉ କେତେ ଜଣ କହିଲେ ହଁ ବୋଲିକି କହିଲେ, ଆଉ କେତେ ଜଣ ନାଇଁ ବୋଲିକି କହିଲେ।
ମ୍ୟାଡ଼ାମ ପାଖକୁ ଛାଡ଼ିଲେନି?
ନାଇଁ, ସେ ଫର୍ମଟା ଦେଇଦେଲେ, ସେ ଫର୍ମଟା ବି ଫେରସ୍ତ କରିଦେଲେ।
ଫର୍ମ ଫେରସ୍ତ କରିଦେଲେ?
ହଁ।
ତମ ନାଁ କ'ଣ?
କାମେଶ୍ୱର ଦିଗାଲ।
ଛୁଆ ନାଁ କ'ଣ?
ହାନା ରାଣୀ ଦିଗାଲ।
ଏଇଟା କେତେ ଦିନ ହେଲାଣି ଏମିତି ହେଲାଣି?
ଏଟା 9 ମାସ ହେଲାଣି।
ଶେଷରେ ଅର୍ଥ ବାଧକ ସାଜିବାରୁ ଶିଶୁଟିର ଉନ୍ନତମାନର ଚିକିତ୍ସା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି ଏବଂ ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀକୁ ମଧ୍ୟ ଶିଶୁର ଚିକିତ୍ସା ନିମନ୍ତେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ନିର୍ଦ୍ଦେଶ ଦେଇଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଦୁଃଖର ବିଷୟ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାର ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବାରୁ କଟକ, ବ୍ରହ୍ମପୁର, ବୁର୍ଲା ନେଇ ଚିକିତ୍ସା କରାଇବାକୁ ଫୁଲବାଣୀ ଡାକ୍ତର କହିଥିବା ଶିଶୁର ବାପା କାମେଶ୍ୱର ଦିଗାଲ କହିଛନ୍ତି। ଏହି ଦିଗରେ ଦୀର୍ଘ ବିବାହ ହୋଇ 7 ବର୍ଷ ବିତାଇ ଶିଶୁଟିକୁ ଜନ୍ମ କରି ବେଶ୍ ଖୁସିରେ ଥିବାବେଳେ ଶିଶୁର ମୁଣ୍ଡ ବଢ଼ିବା ନେଇ କାମେଶ୍ୱର ଦିଗାଲ, ସ୍ତ୍ରୀ ନମିତା ଦିଗାଲ ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାମେଶ୍ୱର ଜଣେ ନିରୀହ ଗରିବ, କୁଲି ମଜୁରିଆ କଲେ ତାଙ୍କର ପରିବାର ପେଟ ପୋଷଣ କରନ୍ତି। ସେ ବା କେଉଁଠୁ ଅର୍ଥ ଯୋଗାଡ଼ କରି କେମିତି ମୁଣ୍ଡଟିକୁ ଅପରେସନ କରିପାରିବେ, ତାହା ନେଇ ଜନସାଧାରଣ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଜିଲ୍ଲାପାଳ ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଯୋଜନାରେ ଶିଶୁର ଚିକିତ୍ସା କରିବା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକ। ଝିଅର ଫଟୋ ଉଠାଇ କଟକ ମେଡିକାଲକୁ ପଠାଇ ଡାକ୍ତରଙ୍କ ପରାମର୍ଶ ନିଆଯିବ ବୋଲି କହିଛନ୍ତି ଏବଂ ଡାକ୍ତରଙ୍କ ପକ୍ଷରୁ ଅପରେସନ ପାଇଁ ଦିନ ଧାର୍ଯ୍ୟ ହେଲେ ଶିଶୁଟିକୁ କଟକ ନିଆଯାଇ ଅପରେସନ କରାଯିବ ବୋଲି ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ସୂଚନା ଦେଇଛନ୍ତି। ଏଣୁ ନିରୀହ ଗରିବ କାମେଶ୍ୱର ଦିଗାଲଙ୍କ ପ୍ରତି ଜିଲ୍ଲାର କୌଣସି ସଂଗଠନ କିମ୍ବା ସମାଜସେବୀ, ସ୍ୱେଚ୍ଛାସେବୀ ଏବଂ ଧର୍ମକାରୀ ଅସହାୟ ଶିଶୁ ପ୍ରତି ସାହାଯ୍ୟ ସହଯୋଗ କରିବା ପାଇଁ ପକାରୀ ପଞ୍ଚାୟତବାସୀ ସହ କାମେଶ୍ୱର ଦିଗାଲଙ୍କ ପରିବାର ଅନୁରୋଧ କରିଛନ୍ତି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।